ଆମର ହାର୍ଡଲି ଆର ଆସ୍କିଂ ପ୍ରାଇସ୍ ଅଛି 1,20,000, 1.2।
1.2।
ହଁ, ସବୁଠୁ କମ୍ ପ୍ରାଇସ୍ରେ ଏଇଟା।
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ଇଏ ଆମର
ଏହାର ଆସ୍କିଂ ପ୍ରାଇସ୍ ଅଛି 1,90,000, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ସେ ଫଣ୍ଡିଂ ହବ ନା ହବନି?
ହଁ, ଏ ଫଣ୍ଡିଂ ହେବ, 1,50,000 ପାଖାପାଖି ଫଣ୍ଡିଂ ହେଇଯିବ 2-2.5 ବର୍ଷ ପାଇଁ।
40-50 ହଜାର ଦେଲେ ହେଇଯିବ ନାଇଁ କି?
ହଁ, 30-40 ହଜାର ଦେଲେ ମଧ୍ୟ ହେଇଯିବ, 2.5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ।
ପେଟ୍ରୋଲ ସୁଇଫ୍ଟ, ସେ ବି ଟପ୍ ମଡେଲ, ସିଲଭର କଲର୍ ଅଛି। ଆଉ ଏଇ କଲର୍ରେ ଏଇ ଯେଉଁ ଟପ୍ ମଡେଲ ଲାଇଟ୍ଟା ବି ବହୁତ ବଢ଼ିଆ ଦେଖାଯାଏ। ଆପଣ ଡିମାଣ୍ଡରେ ପୁରା ହ୍ୱାଇଟ୍ କଲର୍ ଡିଜାୟାର ଅଛି।
ହଁ, ଡିଜାୟାର ଅଛି, VXI model, VXI petrol variant ଅଛି, 2021ର ଫର୍ଷ୍ଟ ଓନର ଅଛି। ଗାଡ଼ି
ଏଇଟା ବି 21, ହଁ, ସବୁ ପାଖାପାଖି ଇୟର ଗାଡ଼ି ଅଛି।
ହଁ, ଆହୁରି କମ୍ ଚାଲିଛି। ଆମେ ଦେଖିବା ହୋଣ୍ଡା ସିଟି।
Honda city.
ହଁ, ଏଇଟା 2021 ମସିହାରେ ଅଛି, ଫର୍ଷ୍ଟ ଓନର ଅଛି।
21 Honda city.
Honda city, ଗାଡ଼ି ଚାଲିଛି ମାତ୍ର 11,020 କିଲୋମିଟର।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି ସୁଇଫ୍ଟ ଡିଜାୟାର, ଡିଜେଲ, DDI engine, white କଲର୍ରେ ଅଛି। ଆମର ନୂଆ ଜେନେରେସନ୍ ଦେଖିଲେ 21ର, ଏଇଟା କୋଉ ଇୟର ଅଛି?
ଭାଇ, ଏଇଟା 16ର ଅଛି, ଫର୍ଷ୍ଟ ଓନର ଅଛି, ZDI ଅଛି, ପୁରା ଟପ୍ ଅଫ୍ the line, ସେ ଟାଇମ୍ର ଟପ୍ ଅଫ୍ the line ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଯେତିକି ବି ଗାଡ଼ି ବର୍ତ୍ତମାନ ଦେଖିବେ, ଆପଣଙ୍କର ରହୁଛି ଶିବାଂଶୀ ମୋଟରରୁ ଗାଡ଼ି ଦେଖିପାରିବେ, ୟୁଜ୍ଡ ଗାଡ଼ି। ଆମର ଚନ୍ଦନ ଭାଇ ରହିବେ, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଦେଖିବେ। ହୋଣ୍ଡା ସିଟି ନୂଆ ଜେନେରେସନ୍ ରେଡ୍ କଲର୍ ଅଛି, ସୁଇଫ୍ଟ ZXI ମିଳିଯିବ, ବୋଲେରୋ, ଡିଜାୟାର, ଅଲ୍ଟୋ, ସବୁ ବଜେଟ୍ ଗାଡ଼ି ଅଛି। ଆଉ ଆପଣ ଯେମିତି ପସନ୍ଦ, ମାର୍କେଟ ଡିମାଣ୍ଡିଂ, ସେମିତିଆ କଲେକ୍ସନ୍ ବି ଅଛି। ଆଗ ଜାଣିଦେବା ବାଟଟା କେଉଁଠି ଅଛି। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି କ'ଣ ଚାଲିଛି ଖରା ଦିନ ଭାଇନା?
ଖରା ଦିନ ତ ବହୁତ କଷ୍ଟ ଚାଲିଛି, ବଟ୍ ଠାକୁରଙ୍କ ଦୟାରୁ ସବୁ କିଛି ଠିକ୍ ଠାକ୍ ହିଁ।
ଖରା ଯେତେ ବଢ଼ିବ ଗାଡ଼ି ବିକ୍ରି ଅଧିକ ହେବ। ଏସି ପାଇଁକା।
ଖରା ଯେତେ ବଢ଼ିବ, ଖରା ଯେତେ ବଢ଼ିବ ଗାଡ଼ି ବିକ୍ରି ସେତେ କମିବ। କଷ୍ଟମରଙ୍କର ଫ୍ଲୋ ଏବେ କ'ଣ ହେଉଛି କି, ଯେହେତୁ ଖରାର ରହୁଛି, ବହୁତ ଲୋକ ଆସିପାରୁନାହାନ୍ତି। ମାନେ ଇଭିନିଂ ଟାଇମ୍ରେ ହିଁ ଆମେ ବହୁତ ସମୟ ରହିବାକୁ ପଡ଼ୁଛି। ଇଭିନିଂ ଟାଇମ୍ ହିଁ ବହୁତ ଲୋକ ଆସୁଛନ୍ତି।
ତାହେଲେ ଗୋଟେ ଏଥର କାମ କରିବା ପରେ ରାତିରେ ଭିଡ଼ିଓ କରିବାକୁ ପଡ଼ିବ। ସେ କିଆ ସେଲ୍ଟୋସ୍ ଏଇନା ନେଇ ସେ ବିଲରେ ପୁରେଇ ଦେଇଥାନ୍ତେ। ରାତିରେ ଭିଡ଼ିଓ କରିବାକୁ ପଡ଼ିବ। ରାତିରେ ଯଦି ଭିଡ଼ିଓ ଦେଖି କହୁଛି, ରାତିରେ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ଆମେ କରିବା ପାଇଁ ଚେଷ୍ଟା କରିବୁ। ରାତିକୁ ବି ଦିନ କରିବା ପାଇଁ ଚେଷ୍ଟା କରାହବ। ଗାଡ଼ି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଆଗ କହିଦିଅନ୍ତୁ ଭାଇ, କେମିତି ଆସିକି ପହଞ୍ଚିବି ଜାଗାରେ?
ଆପଣ ପୁରୀ ବାଇପାସ୍ କେଶୁରା ଛକ ବା ଯେଉଁଟା ମଙ୍ଗରାଜ ପଏଣ୍ଟ କହୁଛନ୍ତି, ମଙ୍ଗରାଜ ପଏଣ୍ଟ ପରେ ପରେ 500 ମିଟର ପରେ ପରେ ଶିବାଂଶୀ ମୋଟର ଆସିବ। ଅଦରୱାଇଜ୍ ଆପଣ ଯଦି ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିବେ ଶିବାଂଶୀ ମୋଟର और ଆପେକ୍ସ ୟୁଫୋରିଆ ମଣ୍ଡପ ସର୍ଚ୍ଚ କରିବେ, ଆପଣ ଡାଇରେକ୍ଟଲି ଆସି ଆମ ସୋରୁମ୍ରେ ପହଞ୍ଚି ପାରିବେ।
ଆଉ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ରବିବାର ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟାରୁ କେତେଟା ଖୋଲା ରହୁଛି?
ଆମର ସବୁବେଳେ ଭାଇ ସକାଳ 8:30ରୁ ସନ୍ଧ୍ୟା 6:30, 7ଟା ପର୍ଯ୍ୟନ୍ତ ରହୁଛି।
ଫାଷ୍ଟ ଗାଡ଼ି ଆମର ବ୍ଲୁ କଲର୍ ଅଲ୍ଟୋ 800 ଅଛି। LXI, VXI କ'ଣ ଥିଲା ଭାଇ ଏଇଟା?
ଏଇଟା 19ର LXI ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ମାତ୍ର ଚାଲିଛି 32,000 କିଲୋମିଟର। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ କଷ୍ଟମର ଫାଇନାଲ୍ ହେଇସାରିଲା ପରେ।
ଆଉ କେତେ ବର୍ଷ ଚାଲିଥିଲା?
ଗାଡ଼ି ଚାଲିଛି 32,800 କିଲୋମିଟର ଚାଲିଛି।
16 ଥିଲା ନା ତାର?
ନାଇଁ, 19 ଫେବୃଆରୀରେ ରେଜିଷ୍ଟ୍ରେସନ୍ ଅଛି।
ଆଉ ସେ ଭାଇ ଭଲ କଣ୍ଡିସନରେ ରଖିଥିଲେ?
ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି, କୌଣସି ପ୍ରକାର କାମ ବି ନାହିଁ। ଓନ୍ଲି ଇନ୍ସୁରାନ୍ସଟା ହିଁ ଏକ୍ସପାୟାର କରିଛି, ଇନ୍ସୁରାନ୍ସଟା ଆମେ କରିକି ଦେବୁ।
ଆଉ ରେଟ୍ କେତେ ଅଛି?
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3 ଲକ୍ଷ ଟଙ୍କା।
ତାପରେ ନେଗୋସିଏସନ୍।
ଅନ୍ ଟେବୁଲ୍ ନେଗୋସିଏସନ୍।
ଫଣ୍ଡିଂ ଭାଇ କେତେ ହେବ?
ଫଣ୍ଡିଂ ଫୁଲ୍ ଫଣ୍ଡିଂ ହେଇଯିବ, ଯଦି ଭଲ ପ୍ରୋଫାଇଲ୍ ହେଲା ଫୁଲ୍ ଫଣ୍ଡିଂ ବି ହେଇଯିବ।
ଫୁଲ୍ ଫଣ୍ଡିଂ ହେଇଯିବ?
ଆଜ୍ଞା।
19ର?
19ର।
ଅଲ୍ଟୋ 800। ଆଉ ଆପଣଙ୍କର ଇଏ ଭାଇ ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ବର୍ତ୍ତମାନ ସରିଯାଇଛି, ଇନ୍ସୁରାନ୍ସ ଆମେ ଅପଡେଟ୍ କରିକି ଦେବୁ।
ମୁଁ ଶିବାଂଶୀ ମୋଟର ଓନରସିପ୍ କେତେ ଦିନ ଚେଞ୍ଜ ହେଇଯାଉଛି ଭାଇ?
ଭାଇ, ହାର୍ଡଲି ଯେଉଁଗୁଡ଼ାକର ଆମର HP cancel ହେଇଯାଇଛି, ସେଗୁଡ଼ାକ ତ 2 ଦିନ ଭିତରେ ସରି ହେଇଯାଉଛି। ଆଉ ଯେଉଁଗୁଡ଼ାକର ଲୋନ୍ କ୍ୟାନସଲ୍ ହେଇନି ବା HP ହାଇପୋଥିକେସନ୍ ଚଢ଼ିକି ଅଛି, ଆମେ ପାଖାପାଖି 7ରୁ 20 ଦିନ ପର୍ଯ୍ୟନ୍ତ ଟାଇମ୍ ମାଗୁଛୁ।
15 ଦିନ ଧର, 15 ଦିନ ଧର।
ଭିତରେ ହେଇଯାଉଛି। ତା ଭିତରେ ହେଇଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପେପର ପେଣ୍ଡିଂ ଏପର୍ଯ୍ୟନ୍ତ ବି ନାହିଁ ଆମର, ସବୁ କିଛି କ୍ଲିୟର ଅଛି।
ତା ପାଖରେ ଆମର ଅଛି ପେଟ୍ରୋଲ ସୁଇଫ୍ଟ, ସେ ବି ଟପ୍ ମଡ଼େଲ, ସିଲଭର କଲର୍ ଅଛି। ଆଉ ଏଇ କଲର୍ରେ ଏଇ ଯେଉଁ ଟପ୍ ମଡ଼େଲ ଲାଇଟ୍ଟା ବି ବହୁତ ବଢ଼ିଆ ଦେଖାଯାଏ। ଖାଲି ସେ ଭାଇ ଗ୍ରିଲ୍ଟା ଚେଞ୍ଜ କରିଦେଇଛନ୍ତି ନାଇଁ କି?
ହଁ, ଗ୍ରିଲ୍ଟା ବଡି ନା, ଗ୍ରିଲ୍ଟା ଅଛି, ଗ୍ରିଲ୍ ଉପରେ ଏଇଟା କ୍ରୋମ୍ ଗ୍ରିଲ୍ ଲାଗିଛି। ଏଇଟା 2019 ମଡ଼େଲ୍ ଅଛି, ଫର୍ଷ୍ଟ ଓନର୍ ଅଛି, ZXI plus ଅଛି।
ଭଦ୍ରକ ଗାଡ଼ି?
ଭଦ୍ରକ ଗାଡ଼ି ଅଛି, ଫାର୍ଷ୍ଟ ଓନର୍ ବି ଅଛି। ଗାଡ଼ି ଚାଲିଛି ମାତ୍ର 18,200 କିଲୋମିଟର।
18,000?
18,200 କିଲୋମିଟର।
19ର ଅଛି?
19ର ଫାର୍ଷ୍ଟ ଓନର୍ ଅଛି, 18,200 କିଲୋମିଟର ଗାଡ଼ି ଚାଲିଛି। ZXI plus, top load features ଅଛି, ଯାହା ବି ସବୁ ଫିଚର୍ସ ମାନେ ସବୁ ଫିଚର୍ସ ଆଭେଲେବଲ୍।
ଲାଷ୍ଟ ମଡ଼େଲ ପୁରା।
ସୁଇଫ୍ଟର ଲାଷ୍ଟ ମଡ଼େଲ୍, ଖାଲି ଆଉ ଉପରେ ଗୋଟିଏ ଅଛି ଡୁଆଲ୍ ଟୋନ୍ ମଡ଼େଲ୍, ତାକୁ ଛାଡ଼ିଦେଲେ ଏଇଟା ସବୁଠୁ ଟପ୍ ମଡ଼େଲ୍।
ଏଇଟା ଆମର ଭାଇ ନୂଆ ସୁଇଫ୍ଟ ମାଇଲେଜ କେତେ ଆଉଛି?
ନୂଆ ସୁଇଫ୍ଟ ଭାଇ ମାଇଲେଜ ବର୍ତ୍ତମାନ ସୁଦ୍ଧା ହାଇୱେରେ ଆସୁଛି 18, ତାଠୁ ଅଧିକା ନାହିଁ। ସିଟି ଭିତରେ ଆପଣ ସେ 14ରୁ 15 ଭିତରେ ଦେଖିବେ, ଆଉ ଅଧିକା ଦେଖିବ ନାହିଁ।
କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଆସ୍କିଂ ପ୍ରାଇସ୍ ଅଛି ୟାର 6,90,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
690।
690।
19ର?
ହଁ, 19ର, ଫାଷ୍ଟ।
ପୁରା ଟପ୍ ମଡେଲ ଅଛି।
ପୁରା ଟପ୍ ମଡେଲ ଅଛି। ଆପଣ ଏଥିରେ ଦେଖିବେ DRL ଆସିବ, ପ୍ରୋଜେକ୍ଟର ଫଗ୍ ଲ୍ୟାମ୍ପ ଆସିବ, ଗୋଟେ ହ୍ୱାଇଟ୍ ଲାଇଟ୍ ବି ଆସିବ। ଦେନ୍ ଆପଣଙ୍କର ଆଣ୍ଡ୍ରଏଡ୍ ଅଟୋ, ଆପଲ୍ କାରପ୍ଲେଠୁ ଆରମ୍ଭ କରି ପାର୍କିଂ ସେନ୍ସର, କ୍ୟାମେରା, ଦେନ୍ ଆପଣଙ୍କର ମାନେ ଆପଣଙ୍କର steering mounted control, auto fold mirror, ଦେନ୍ ଆପଣଙ୍କର IRVM, ORVM ଠୁ ଆରମ୍ଭ କରି ଆପଣଙ୍କର କିଲେସ୍ ଏଣ୍ଟ୍ରି, ସବୁ କିଛି ଫିଚର୍ସ।
ଫଣ୍ଡିଂ ଭାଇ କେତେ ହବ?
ଏଇଟା ଫଣ୍ଡିଂ ଭାଇ ପାଖାପାଖି 4 ଲକ୍ଷ ପାଖାପାଖି ଫଣ୍ଡିଂ।
4 ବର୍ଷ ବି ହେଇଯାଏ?
5 ବର୍ଷ ହିଁ ହେବ, 4 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ। ହାଏଷ୍ଟ ଯଦି ଦେଖିବ, ଦେନ୍ ସେଟା ଡିପେଣ୍ଡ କରୁଛି କଷ୍ଟମର ପ୍ରୋଫାଇଲ୍ ଉପରେ ଯେ କ'ଣ ହେଇପାରିବ।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ଗାଡ଼ିର ଇନ୍ସୁରାନ୍ସ ଏବେ ବି ଅଛି, ଫାର୍ଷ୍ଟ ପାର୍ଟି ଅଛି, ୱିଥ୍ ND policy ଅଛି।
ମାନେ ଏଇଟା ସବୁଠୁ କମ୍ ଚାଲିଥିବା ଗାଡ଼ି ବୋଧେ?
ନାଇଁ, ତାଠୁ ବି ଆହୁରି କମ୍ ଚାଲିଛି। ଆମେ ଦେଖିବା ହୋଣ୍ଡା ସିଟି।
Honda city.
ହଁ, ଏଇଟା 2021 ମସିହାରେ ଅଛି, ଫର୍ଷ୍ଟ ଓନର ଅଛି।
21 Honda city.
Honda city, ଗାଡ଼ି ଚାଲିଛି ମାତ୍ର 11,020 କିଲୋମିଟର। ଯିଏ ବି କଷ୍ଟମର ନେବେ, ସିଏ ନେଇକି ଥାର୍ଡ଼ ସର୍ଭିସ୍ କରିବେ। ଥାର୍ଡ଼ ସର୍ଭିସ୍ ତାର ପେଣ୍ଡିଂ ଅଛି।
କମ୍ପାନୀ ଡାଇରେକ୍ଟ କରାଇବେ ନାଇଁ କି?
ଗାଡ଼ି କମ୍ପାନୀ ନେଇକି ପେଣ୍ଡିଂ କରିବେ। ପୁରା ଟପ୍ ଏଣ୍ଡ ମଡ଼େଲ ଅଛି, ଓନ୍ଲି ସନରୁଫ୍ ନାହିଁ।
21ର?
21ର, first owner.
Petrol?
Petrol.
Manual ନା ଅଟୋ?
ନାଇଁ, ମାନୁଆଲ ଅଛି।
ମାନୁଆଲ।
ଏଇଟା ସିକ୍ସ ସ୍ପିଡ୍, ମାନେ ଆପଣଙ୍କ ଟୋଟାଲ ସେଭେନ୍ ସ୍ପିଡ୍, ସିକ୍ସ ଫରୱାର୍ଡ ଆଉ ରିଭର୍ସ ଗୋଟେ, ସେଭେନ୍ ସ୍ପିଡ୍।
VX model ନା କ'ଣ?
ହଁ, ଏଇଟା VX ଅଛି।
ଆଉ ଆମର ଏ ତ ଫାଷ୍ଟ ଓନର ଥିବ, 21, ଏ ତ କମ୍ପାନୀ ୱାରେଣ୍ଟି ବି ଥବ?
କମ୍ପାନୀ ୱାରେଣ୍ଟି ବି ଅଛି। ଗାଡ଼ି 11,020 କିଲୋମିଟର, ଆପଣଙ୍କୁ କହୁଛି 11,017ରୁ 11,020 ଅଛି। ଗାଡ଼ି ଥାର୍ଡ଼ ସର୍ଭିସିଂ ପେଣ୍ଡିଂ ଅଛି, ଯିଏ ନେବେ ଥାର୍ଡ଼ ସର୍ଭିସିଂ କରିବେ।
ଆଉ ଇନ୍ସୁରାନ୍ସ ଅପଡେଟ୍?
ଇନ୍ସୁରାନ୍ସ ସବୁ କିଛି ଅଛି।
ଇଏ ଭାଇ?
ଫର୍ଷ୍ଟ ପାର୍ଟି ଅଛି ୱିଥ୍ ND, ଯାହା ବି କଭରେଜ ରହିବା କଥା ସବୁ କଭରେଜ ବି ଆଭେଲେବଲ୍।
ଇଏ ଆମର କହିବା ଫିଫ୍ଥ ଜେନେରେସନ୍ ଭାଇ?
ଏଇଟା ଫିଫ୍ଥ। ଏଇଟା ମାଇଲେଜ ଭାଇ ପାଖାପାଖି ଏବେ ଆସୁଛି, ଆମେ ଯେହେତୁ ଚଲେଇଥିଲୁ, 16.5, 17 ପାଖାପାଖି ମାଇଲେଜ।
BS6 ଗୁଡ଼ା ଟିକେ ମାଇଲେଜ ଭଲ
BS6, ହଁ, BS6 mileage ଆସୁଛି। ସେନ୍ସର ମଡେଲ ଯୋଉ ଯେହେତୁ ରହିବ, ତ ମାଇଲେଜ ବି ଠିକ୍।
ରେଟ୍ କେତେ ଅଛି?
ରେଟ୍ ଅଛି ଏଇଟା 9,90,000।
9,90,000, ହୋଣ୍ଡା ସିଟି, ଖାଲି ସନରୁଫ ଛାଡ଼ିଦେଲେ ଆଉ ସବୁ
ସବୁ କିଛି ଫିଚର୍ସ ଅଛି, ଆପଣ ଯାହା ଖୋଜିବେ ସବୁ ଅଛି। ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଆରମ୍ଭ କରି ଆପଣଙ୍କର DRL ଅଛି, କର୍ଣ୍ଣର ଫଗ୍ ଲ୍ୟାମ୍ପ ଅଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, ଆପଣଙ୍କର ରିୟର ପାର୍କିଂ ସେନ୍ସର, କ୍ୟାମେରା।
ସ୍କ୍ରାଚ୍ ବି ନାହିଁ?
ଗୋଟିଏ ସିଙ୍ଗଲ ସ୍କ୍ରାଚ୍ ବି ଗାଡ଼ିରେ ଆପଣ ପାଇବେ।
ଆଉ ଦେଖନ୍ତୁ, ପର୍ସନାଲ ୟୁଜ୍ ପାଇଁ କଲରଟା ବି ବଢ଼ିଆ।
ହଁ, ରେଡ୍ କଲର୍ ଯାହା ପସନ୍ଦ ନେଇପାରିବେ ସେ।
ନଅ କେତେ ଅଛି ଭାଇ?
9,90,000 ଆମର ଆସ୍କିଂ ଅଛି, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ। ବର୍ତ୍ତମାନ ବି ଗାଡ଼ିର ଆସ୍କିଂ ପ୍ରାଇସ୍, ମାନେ ଯଦି ଆପଣ ସୋରୁମ୍ରୁ କିଣୁଛନ୍ତି, ଏବେ BS 6.2 ଯେଉଁଟା ଆପଣଙ୍କ ରିଲିଜ୍ ହେଲା, ଫେଜ୍ ଟୁଟା ଆସିଲା।
Phase 2ଟା, ଆଜ୍ଞା।
ଫେଜ୍ ଟୁରେ ଗାଡ଼ି ପ୍ରାଇସ୍ ବି ଏବେ ପୁଣି ହାଇକ୍ ହେଇଯାଇଛି। ମେ 1ରୁ ପାଖାପାଖି 14.5ରୁ 15 ଲକ୍ଷ ଟଙ୍କା ବର୍ତ୍ତମାନ ଗାଡ଼ି ପାଖାପାଖି ଆସିଯିବ, ଯଦି ଆପଣ ଅନରୋଡ଼ ଦେଖିବେ।
ଫଣ୍ଡିଂ କେତେ କ'ଣ ହବ?
ଏଇଟା ଫଣ୍ଡିଂ ଭାଇ ଦେଖନ୍ତୁ, ଯଦି ଭଲ ଏ ପ୍ରୋଫାଇଲ୍ ପାଇଁ, କର୍ପୋରେଟ୍ ପ୍ରୋଫାଇଲ୍ ହେଲା କିମ୍ବା ଡକ୍ଟରେଟ୍ ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଅଛନ୍ତି, ସେମାନେ ଯଦି ଆକୁ ନେବେ, ପାଖାପାଖି 7 ଲକ୍ଷ ପାଖାପାଖି ଫଣ୍ଡିଂ ବି ହେଇଯିବ।
7 ଲକ୍ଷ?
ହଁ।
ଆଉ ଯେଉଁ ହୋଣ୍ଡା ସିଟି ଆପଣ ନେଉଛନ୍ତି 2021ର, ପେଟ୍ରୋଲ ମାନୁଆଲ ଅଛି, ରେଡ୍ କଲରଟା ବି ଅଛି, ଧୋଇଦେଲେ ଆହୁରି ସାଂଘାତିକ ଦେଖାଯିବ। ପଛରେ ଗୋଟେ ବଡ଼ ସ୍ପଏଲର ବି ଲାଗିଛି।
ହଁ, ସ୍ପଏଲର ସବୁ ଇନବିଲ୍ଡ ହିଁ ଅଛି, କୌଣସି ନାଇଁ, ସବୁ କିଛି, ହଁ, ସବୁ କିଛି ମାନେ ଇନବିଲ୍ଡ ଅଛି, କଷ୍ଟମର ମୋଡିଫିକେସନ କିଛି ବି ନାହିଁ।
ସେଇଟା ଭାଇ ଏକ୍ସଟ୍ରା ସେ ଲଗେଇଛନ୍ତି ନାଇଁ କି? ଆସୁଥିଲା? ପୁରା ଷ୍ଟକ୍ ଅଛି।
ପୁରା ଷ୍ଟକ୍ ଅଛି।
ତା ପାଖରେ ଗୋଲ୍ଡେନ୍ କଲରରେ ଆମର K10 ଆସିଲା। ଆଉ ଏଇଟା ଭାଇ କ'ଣ କେବେକାର ଥିଲା?
ଏଇଟା 2013 ଏପ୍ରିଲର ଅଛି। ଗାଡ଼ି ଚାଲିଛି ପାଖାପାଖି 88,000 ଚାଲିଛି। K10 ଯେଉଁଟା 1000 CC engine, ଯେଉଁଟାକି ଏବେ ଆପଣ ଜାଣିଥିବେ, ମାନେ ମାରୁତିର ସବୁଠୁ ଗୋଟେ ବଢ଼ିଆ ଇଞ୍ଜିନ୍, ଯେଉଁଟା ୱାଗେନାର ମଧ୍ୟ ଆସୁଛି, ସେଲେରିଓ।
ଏବେ ତ ଏଇ ଇଞ୍ଜିନ୍ ହିଁ ଚାଲୁଛି।
K10, ହଁ, ଏବେ K10।
800ଟା ବନ୍ଦ ହେଇଯାଇଛି।
ହଁ, 800 CC ପୁରା କମ୍ପ୍ଲିଟ୍ ଡିସକଣ୍ଟିନ୍ୟୁ କରିଦେଲା ମାରୁତି ଏବଂ କେବଳ 1000 CC ହିଁ ଆସିବ। ଏଇଟା ଏସି 1000 CC ହିଁ ଅଛି, VX top end variant ଅଛି।
ରନିଂ କେତେ ହେଇଥିଲା?
ଗାଡ଼ି ଚାଲିଛି 88,000 ଚାଲିଛି।
ଏ 1000 CC mileage କେତେ ଆଉଛି ଭାଇ?
1000 CC ପାଖାପାଖି ଇଏ ଦେଖାଉଛି ପାଖାପାଖି 20 ପାଖ, 20, 19, 20ର ମାଇଲେଜ ଦେଖାଉଛି ହାଇୱେ।
ଏଠି ପାୱାର ରହିବ 800 ସିସି।
ହଁ, ପାୱାର ଯେମିତି ରହିବ। ଆଉ ଯେଉଁମାନେ ଧରନ୍ତୁ ଚାହୁଁଛନ୍ତି କି 800 CC ନେବା ପାଇଁ, ଯେଉଁଟା ଆମର ପାୱାର ଲ୍ୟାଗ୍ ହେଉଛି, ସେମାନେ ଚାହୁଁଛନ୍ତି ଅଲ୍ଟୋ ପିକଅପ୍ ନେଉନି ବା ଆମେ ଚାରି ଜଣ ବସିଲେ ଅଲ୍ଟୋ ମାନେ ପରଫର୍ମାନ୍ସ ଦେଇପାରୁନି, ସେମାନେ 1000 CC ନାଇଁ, ବେଳେବେଳେ ଦେଖନ୍ତୁ, ଯେଉଁମାନେ ଏନ୍ଥୁଜିଆଷ୍ଟ ଅଛନ୍ତି, ସେମାନେ ଚଲାନ୍ତି, ସେମାନେ ଚାରି ଜଣ ବସିଲା ପରେ ଲ୍ୟାଗ୍ ହେଇଯାଏ।
complain ବି ଆସିନି ଯେ? ପାହାଡ଼ରେ ଥାର ଠିଆ ହଉଛି, ଇଏ ପଳଉଛି।
ହଁ।
ଆଉ ଆପଣ ଜାଣିଥିବେ।
କିନ୍ତୁ ଆପଣ ଜାଣିପାରିବେ କିନ୍ତୁ 1000 ସିସି।
ଭାଇ, 13 ଥିଲା ନା କେବେକାର?
ହଁ, 13ର ଅଛି।
ଆଉ ରେଟ୍ କେତେ ରଖିଛନ୍ତି?
ଏହାର ଆସ୍କିଂ ପ୍ରାଇସ୍ ଅଛି 1,90,000, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
ସେ ଫଣ୍ଡିଂ ହବ ନା ହବନି?
ହଁ, ଏ ଫଣ୍ଡିଂ ହେବ, 1,50,000 ପାଖାପାଖି ଫଣ୍ଡିଂ ହେଇଯିବ 2-2.5 ବର୍ଷ ପାଇଁ।
40-50 ହଜାର ଦେଲେ ହେଇଯିବ ନାଇଁ କି?
ହଁ, 30-40 ହଜାର ଦେଲେ ମଧ୍ୟ ହେଇଯିବ, 2.5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇପାରିବ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଭାଇ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ଭ୍ୟାରି କରୁଛି ବ୍ୟାଙ୍କ ଟୁ ବ୍ୟାଙ୍କ, ବଟ୍ ମିନିମମ୍ଟା ହେଉଛି 8.5ରୁ 8ରୁ 8.5% ରହୁଛି।
ଭାଇ, ସସ୍ପେନ୍ସନ୍ ଭଲ ଅଛି?
ସବୁ ଭାଇ ଓକେ ଅଛି।
ଟାୟାର ବି ଭଲ ଅଛି ନାଇଁ କି?
ପୁରା ଆଗ ଫ୍ରଣ୍ଟ ଦିଟା ଟାୟାର ନୂଆ ପଡ଼ିଛି। ଗାଡ଼ି ରିପ୍ଲେସମେଣ୍ଟ କିଛି ନାହିଁ, ସ୍ପଏଲର ଫଏଲର ଯାହା ଦରକାର ଥିଲା।
ଏସି କଣ୍ଡିସନ୍ ଭାଇ କେମିତି ଅଛି?
ସବୁ ଗାଡ଼ିର, କୌଣସି ଗାଡ଼ିରେ ଏସି କଣ୍ଡିସନ୍ ଆପଣ କରିବେ, ଯେହେତୁ ଖରା ଦିନ ରହୁଛି, ତେଣୁ ସବୁ ଗାଡ଼ିରେ ଏସି ମାନେ ଆମେ ଟପ୍ ଅପ୍ କରିକି ରଖୁଛୁ। ଏସିରେ କୌଣସି ଗାଡ଼ିରେ ଏସି ଆପଣ ପ୍ରୋବ୍ଲେମ୍ ପାଇବେ ନାହିଁ, 100% ଗ୍ୟାରେଣ୍ଟି।
ତା ପାଖରେ ଆମର ଆସିଲା ଆଜି ଆପଣ ଡିମାଣ୍ଡରେ ପୁରା ହ୍ୱାଇଟ୍ କଲର୍ ଡିଜାୟାର ଅଛି।
ହଁ, ଡିଜାୟାର ଅଛି, VXI model, VXI petrol variant ଅଛି, 2021ର ଫର୍ଷ୍ଟ ଓନର ଅଛି। ଗାଡ଼ି
ଏଇଟା ବି 21, ହଁ, ସବୁ ପାଖାପାଖି ୟାର ଗାଡ଼ି ଅଛି।
ହଁ, ଗାଡ଼ି ଚାଲିଛି ମାତ୍ର 32,300 କିଲୋମିଟର, ଫାଷ୍ଟ ଓନର ପେଟ୍ରୋଲ ଅଛି, VXI।
କୌଣସି ବି ପ୍ରକାରର ସିଙ୍ଗଲ ସ୍କ୍ରାଚ୍ ଭାଇଙ୍କୁ ଯଦି କହିବି ଦେଖିବେ, କୌଣସି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଗାଡ଼ିରେ।
ଏ ରୋଡ ଉପରେ ଥୁଆ ହେଇକି ବି ଚକଚକ କରୁଛି ଏତେ ଧୂଳିରେ, ନାଇଁ କି?
ରହୁଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ କଷ୍ଟମର ରଖିଥିଲେ।
ଆଉ ଆମର ଭାଇ, ଇଏ ଆମର ଏବେ ମାଇଲେଜ କେତେ ଆଉଛି ଏଇ ମଡେଲ ଗୁଡ଼ା?
ଇଏ ମଡେଲ ସେଇ 17, 16, 17, 18, ଅଧିକା ନାହିଁ, କାରଣ 1200 ସିସି ଇଞ୍ଜିନ୍ ହାଇ, ଅଧିକା ମାଇଲେଜ ଦେଖେଇବନି।
ଆଉ BS6 ବି ଆପଣ ଦେଖନ୍ତୁ ଟିକେ, ଆପଣ ଭଲ ମାଇଲେଜ, ପ୍ରିଭିୟସ୍ ଜେନେରେସନ୍ ଟିକେ ଭଲ ମାଇଲେଜ।
ବହୁତ ସାଇଲେଣ୍ଟ ବି ଗାଡ଼ି, ଆପଣ ଜାଣି ବି ପାରିବେନି ଗାଡ଼ି ଷ୍ଟାର୍ଟର ଅଛି ନା ବାହାରେ ଆପଣ ଥିଲେ ଜାଣିପାରିବେନି। ଆଉ ଡିଜାୟାର ତ ଆପଣ ଜାଣିଛନ୍ତି, ଯୋଉଥିପାଇଁ କମର୍ସିଆଲ ପାଇଁ
ଆକୁ ବି ନା ପ୍ରାଇଭେଟ?
ଏଇଟା ପ୍ରାଇଭେଟ ହିଁ ଅଛି।
ପ୍ରାଇଭେଟରେ ଅଛି, କମର୍ସିଆଲ ବି ୟୁଜ୍ କରୁଛନ୍ତି।
କମର୍ସିଆଲ କରିପାରିବେ। ଆମ ପାଖରେ କମର୍ସିଆଲ ବି ଥିଲା, 2020 ମାର୍ଚ୍ଚର କମର୍ସିଆଲ ବି ଥିଲା, VDI model. ସେଟା କାଲି କ୍ୟାସ୍ରେ ଡେଲିଭରି ହେଇଛି।
21ର ଭାଇ?
ଏଇଟା 21ର ଅଛି। ଏଇଟା ଆମେ ଆସ୍କିଂ ଅଛି 7.30, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
7.30, 21ର ଡିଜାୟାର, ନାଇଁ କି?
ଆଜ୍ଞା।
ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି।
ଅଣ୍ଡର 7 ଲାଖ ହବ?
ଅଣ୍ଡର 7 ଲାଖ
ହେଇପାରିବ।
ଡିସ୍କସନ୍, ହଁ।
ଅନ୍ the table ଆସି ବସିକି କଥା ହୁଅନ୍ତୁ। ତାଙ୍କର ଦେଖନ୍ତୁ, ଏସବୁ ଆସ୍କିଂ ପ୍ରାଇସ୍ ରହୁଛି। ଅନ୍ the table ଆସିକି କଥା
କଷ୍ଟମର ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଭାବୁଛନ୍ତି ଏତେ ପ୍ରାଇସ୍ କ'ଣ କହୁଛନ୍ତି। ସାର୍, ଏତେ ପ୍ରାଇସ୍ କୁହାଯାଏନି, କାରଣ ଆମେ ଯଦି ବି ଆମର ଗୋଟେ ପରଫେକ୍ଟ ପ୍ରାଇସ୍ କିଛି ଫାଇନାଲ୍ କରିବୁ ଯେ କଷ୍ଟମର ଆସିଲା ପରେ ତାଙ୍କ ମନରେ ବି ଏନ୍ଥୁଜିଆଷ୍ଟ ରହିବ କି ସେମାନେ ଚାହିଁବେ କି ଆଉ ଟିକେ କମ୍ ହେଲେ, କାରଣ ସମସ୍ତେ ବି ଚାହାନ୍ତି କିଛି କମ୍ ପଇସା।
ଫାଇନାଲ ରେଟ୍ ରହିଲେ ବି ନେଗୋସିଏସନ୍ ହୁଏ।
ଫାଇନାଲ୍ ରେଟ୍ ରହିଲେ ନେଗୋସିଏସନ୍ ହୁଏ। ତେଣୁ asking price little bit high ଅଛି, ବଟ୍ ସବୁବେଳେ ନେଗୋସିଏବଲ୍ ରହିବ। ଆପଣ ଗାଡ଼ି ଦେଖନ୍ତୁ, ଆପଣ ଗାଡ଼ି ଦେଖିକି ତାପରେ ଆମେ ରେଟ୍ ବିଷୟରେ କଥା।
ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଲାଉ ଅଛି। ଲାଇସେନ୍ସଟା ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, କଥା ହେବେ, ଗାଡ଼ି ଚଲେଇ ସାରିଲା ପରେ ରେଟ୍ ଉପରେ କଥା ହୁଅନ୍ତୁ, ନାଇଁ କି ଭାଇ? ଇଏ ଫଣ୍ଡିଂ ଭାଇ କେତେ ଆଉ?
ଇଏ ଫଣ୍ଡିଂ ପାଖାପାଖି ଭାଇ 5 ଲକ୍ଷରୁ 5.5 ଲକ୍ଷ ବି ହେଇଯିବ।
ହେଇଯିବ?
ହଁ ଆଜ୍ଞା।
ଆଉ ତଥାପି 4 ଇଏ 5 ବର୍ଷ ଆରାମସେ ହେଇଯିବ, ନାଇଁ କି?
ହଁ, ଏଇଟା ତ 5 ବର୍ଷ ହବ।
ଏବେ ଇଏ ଆମର କହିବ ଫାଇନାନ୍ସ ବି ଭାଇ 2-3 ଦିନରେ ହବ?
ଫାଇନାନ୍ସ ଭଲ ପ୍ରୋଫାଇଲ୍ 2 ଦିନ, ଗୋଟେ ଦିନ ବି ଆପ୍ରୁଭାଲ୍ ହେଇଯାଉଛି। ବହୁତ ଭଲ ପ୍ରୋଫାଇଲ୍ ଯୋଉଟା ଗୋଟେ ଦିନ ମଧ୍ୟ ଆପ୍ରୁଭାଲ୍ ହେଇଯିବ।
ଆସିଲା ବେଳକୁ ପୁରା ୱାଗନର ଥୁଆ ହେଇଛି, ଇଏ ବି ପୁରା ଚକଚକ କରୁଛି। ହଁ, ବେଶୀ ଲାଗୁଛି ଭାଇ।
ସବୁଠୁ ଡିମାଣ୍ଡିଂ ଭାଇ ଗାଡ଼ି, ଯୋଉଟାକି ଆମେ ମାର୍କେଟରେ ନାଇଁ ଭାଇ, ଗାଡ଼ି ହେଡଲାଇଟ୍ କୌଣସି ପଡ଼ିନି, ସେମିତି ଷ୍ଟକ୍ ହିଁ ଅଛି।
ଭାଇ, ହେଡଲାଇଟ୍ ପଡ଼ିଛି କି? ଅଛି ପୁରା।
ଆଉ ଗୋଟେ ଜିନିଷ ହେଲା, ସବୁଠୁ ଡିମାଣ୍ଡିଂ ବର୍ତ୍ତମାନ ଗାଡ଼ି, ଯୋଉଟାକି ବର୍ତ୍ତମାନ ମାର୍କେଟରେ ଲ୍ୟାଗ୍ ଅଛି ଏ ଗାଡ଼ି।
VXI।
ହଁ, କାରଣ 1.2 ଯୋଉଟା ଆପଣ ନ୍ୟୁ ମଡ଼େଲ୍ ୱାଗନାର ଆସୁଛି, ତାର ଡିମାଣ୍ଡ ବହୁତ କମ୍ ରହୁଛି ଆଣ୍ଡ 1.0 CC ଯୋଉଟା ଏବେ ଅଛି, K10 engine ଅଛି, ୟାର ଡିମାଣ୍ଡ ବହୁତ ରହୁଛି ଭାଇ।
ଆଉ ଏଇଟା ଦେଖିବାକୁ ବି ସେଇ ଗାଡ଼ିଠୁ ବହୁତ ଭଲ।
ଦେଖିବା ବହୁତ ଦେଖିବାକୁ ଭଲ। ଦେନ୍ ଇଏ ବି ହାଇଟ୍ ରହୁଛି। ଫିଚର୍ସ ମାମଲାରେ ଯଦି କହିବା, ଫିଚର୍ସ ଏଥିରେ କମ୍ ରହୁଛି, ଏଥିରେ ଅଧିକା ରହୁଛି। ବଟ୍ କଷ୍ଟମର ପ୍ରିଫରେନ୍ସ ଯଦି ଦେଖିବ, କଷ୍ଟମର ପ୍ରିଫର କରୁଛନ୍ତି।
ଦେଖନ୍ତୁ, ଫିଚର୍ସଟା ଦେଖନ୍ତୁ, ଆପଣ ସେତେବେଳେ ଯଦି ନୂଆ ନୂଆ ଗାଡ଼ି କିଣିଥାନ୍ତି, ମାସେ 2 ମାସ ୟୁଜ୍ କରିବେ, ସେ ସନରୁଫ୍ ବି ହଉନା କାହିଁ କି 6 ମାସ ତାପରେ କି ଆପଣ ମନ ବି ନଥିବ ଯେ ଏଇଟା ଅଛି ବୋଲିକା।
ଆପଣ ତାପରେ ଆପଣ ୟୁଜ୍ କରିବାକୁ ଇଚ୍ଛା ବି ହବନି।
ଯେହେତୁ
କିନ୍ତୁ ସବୁଠୁ କମ୍ଫର୍ଟେବଲ୍ ବର୍ତ୍ତମାନ ଯୋଉଟା ଆପଣ ୱାଗନର 1.2 ଆଉ 1.0 ଯଦି ଆପଣ କମ୍ପେୟାର କରିବେ, ଦେନ୍ ଲୋକଙ୍କର ଫର୍ଷ୍ଟ ପ୍ରିଫରେନ୍ସ ରହୁଛି କି ଆମେ K10 ହିଁ ନେବୁ, ଯୋଉଟା 1.0 CC engine WagonR old model, ଆମେ ସେଇଟା ହିଁ ନେବୁ, ବଟ୍ ଓଲ୍ଡ ମଡ଼େଲ୍ ଆମେ ନେବୁନି।
17 18 କେବେକାର ଥିଲା?
ଏଇଟା 17ର ଅଛି, 17 ଅକ୍ଟୋବରର ଅଛି, ଫାର୍ଷ୍ଟ ଓନର ଅଛି ଗାଡ଼ି, 66,000 କିଲୋମିଟର ହିଁ କଭର କରିଛି ଏବଂ ପୁରା ଟପ୍ ନଚ୍ କଣ୍ଡିସନରେ ଅଛି ଗାଡ଼ି।
ଆଉ ରନିଂ କେତେ ହେଇଥିଲା ଭାଇ?
ରନିଂ ପୁରା 66,000, 66,300 ପାଖାପାଖି ରନିଂ ହେଇଛି, ଫାର୍ଷ୍ଟ ଓନର ଅଛି ଗାଡ଼ିର। ଆର ଲିଟିଲ୍ ବିଟ୍ ହାଇଟ୍ ରହିବ ଆସ୍କିଂ ପ୍ରାଇସ୍, ଯେହେତୁ ମାର୍କେଟର ଡିମାଣ୍ଡ ଗାଡ଼ିର ବହୁତ ରହୁଛି, ତେଣୁ ଆର ଲିଟିଲ୍ ବିଟ୍ ରହିବ, ହାଇ ରହିବ ପ୍ରାଇସ୍। ଆମର ଆସ୍କିଂ ପ୍ରାଇସ୍ ଅଛି 4,30,000, ଦେନ୍ ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
4 ଲକ୍ଷ 30, 17ର।
17ର, ଫର୍ଷ୍ଟ ଓନର ଅଛି।
ଫଣ୍ଡିଂ ଭାଇ କେତେ ହବ?
ଇଏ ଫଣ୍ଡିଂ ଭାଇ 3.5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
ଫାଷ୍ଟ ଓନର ଥିଲା?
ଫାର୍ଷ୍ଟ ଓନର।
ଫାଷ୍ଟ ଓନର ବି ଅଛି। ଆଉ ଗାଡ଼ି ତ ପୁରା ଦେଖାହେଉଛି ବଢ଼ିଆ। ଆପଣ ଆସିକି ଚଲେଇଲା ପରେ ଭିତର ମେନ୍ ଜିନିଷଟା ଯେଉଁ ରହିଛି ଇଞ୍ଜିନ୍ ଜାଣିପାରିବେ। ଇଏ ଆପଣଙ୍କର ଭାଇ, ଓନରସିପ୍ ପଇସାଟା କ'ଣ ରହୁଛି, କେମିତି କ'ଣ ରହୁଛି?
ଓନରସିପ୍ ପଇସାଟା ଯେଉଁମାନେ ଫାଇନାନ୍ସ କରୁଛନ୍ତି, ସେ ଫାଇନାନ୍ସ ସାଇଡ଼୍ରୁ ହିଁ ଓନରସିପ୍ ଟ୍ରାନ୍ସଫର୍ ହେଉଛି। ଆଣ୍ଡ ଫାଇନାନ୍ସ ସେମାନେ ଓନରସିପ୍ ମାନେ କଷ୍ଟମର ସହିତ କଥା, ଓନରସିପ୍ ସେତେବେଳେ କଷ୍ଟମରକୁ ପେମେଣ୍ଟ କରିବାକୁ ପଡ଼ୁଛି। ବଟ୍ when ever ଯଦି କଷ୍ଟମର କ୍ୟାସ୍ରେ ନେଉଛନ୍ତି ଗାଡ଼ି, ଯଦି କ୍ୟାସ୍ରେ କଷ୍ଟମର ଗାଡ଼ି ନେଉଛନ୍ତି, ଓନରସିପ୍ ପଇସା ଆମ ସାଇଡ଼୍ରୁ ଆମେ ଓନରସିପ୍ କରୁଛୁ।
ତା ପାଖରେ ସେ ଆଉ ଗୋଟେ ଜିନିଷ ହେଉଛି, ସେଇଟା ବି କହିହେବନି, ଆମର ସିଚୁଏସନ୍ ଟୁ ସିଚୁଏସନ୍ ଭ୍ୟାରି ହୁଏ, ନାଇଁ କି ଭାଇ?
ଆଜ୍ଞା।
ଆପଣ ଅନ୍ the table ବସିକି କଥା ହୁଅନ୍ତୁ, ଆଉ ଏଇଟା ବି କଥା ହେଇପାରିବେ। ଓନରସିପ୍ ବି ଭାଇ 10-15 ଦିନ ଭିତରେ ହେଇଯାଉଛି।
ହେଇଯାଉଛି, ବଟ୍ ସବୁବେଳେ ଭାଇ ଗୋଟେ ଦେଖନ୍ତୁ, ଗୋଟେ ଜିନିଷ କ'ଣ, ପ୍ରପର୍ଟି ଯାହାର ରେଜିଷ୍ଟ୍ରେସନ୍ ତାର।
ସେଇଟା ତ
ହଁ, ଯଦି ଆପଣ ଗୋଟେ ଜିନିଷ ନେଉଛନ୍ତି, ରେଜିଷ୍ଟ୍ରେସନ୍ ତାକୁ କରିବେ, ବଟ୍ କ୍ୟାସ୍ରେ ନେଲେ ଆମେ ଲିଟିଲ୍ ବିଟ୍ ଆମର ନେଗୋସିଏବଲ୍ ଆମେ କରିଦେଉଛୁ।
ମୋଷ୍ଟ ଡିମାଣ୍ଡିଂ ଗାଡ଼ି Swift Dzire, diesel, DDS engine, white କଲର୍ରେ ଅଛି। ଆମର ନୂଆ ଜେନେରେସନ୍ ଦେଖିଲେ 21ର, ଏଇଟା କୋଉ ଇୟର ଅଛି?
ଭାଇ, ଏଇଟା 16ର ଅଛି, ଫର୍ଷ୍ଟ ଓନର ଅଛି, ZDI ଅଛି, ପୁରା ଟପ୍ ଅଫ୍ the line. ସେ ଟାଇମ୍ର ଟପ୍ ଅଫ୍ the line ଅଛି। 16ର ଫର୍ଷ୍ଟ ଓନର ଆସିବ ଗାଡ଼ି, ପାଖାପାଖି 67,000 kilometre cover ହେଇଯାଇଛି। ଆଣ୍ଡ ଆପଣ ଏଥିରେ ଯେଉଁମାନେ ଚାହୁଁଛନ୍ତି ସ୍ୱିଫ୍ଟ ଡିଜାୟାର ନେବା ପାଇଁ, ସେମାନେ ସ୍ୱିଫ୍ଟ ଡିଜାୟାର ବି ନେଇପାରିବେ, ଯେଉଁଟା ଏଇଟା ଓଲ୍ଡ ମଡ଼େଲଟା।
ଏଥିର ଫିଚର୍ସ ବି ପୁରା ଟପ୍ ନଚ୍ ଫିଚର୍ସ। ସେଥିରେ ABS, air bag.
ଏଇଟା ସ୍ୱିଫ୍ଟ ଡିଜାୟାର, ସେଟା ଖାଲି ଡିଜାୟାର।
ହଁ, ଏଇଟା ସ୍ୱିଫ୍ଟ ଡିଜାୟାର, ସେଟା ଖାଲି ଡିଜାୟାର। ଏଥିରେ ମଧ୍ୟ ଆପଣ ଫିଚର୍ସ ଯଦି ଦେଖିବେ, ABS ଆସିବ, ଏୟାର ବ୍ୟାଗ୍ ଆସିବ, UBD ଆସିବ, rear parking, inbuilt rear parking sensor ଆସିବ। ଆଣ୍ଡ କଷ୍ଟମାଇଜେସନ୍, ହଁ, କଷ୍ଟମାଇଜେସନ୍ ଯଦି ଦେଖିବେ, କଷ୍ଟମର ଆଣ୍ଡ୍ରଏଡ୍ ଇନଷ୍ଟଲ୍ କରିଛନ୍ତି, ରିୟର କ୍ୟାମେରା ଇନଷ୍ଟଲ୍ ଅଛି।
ଆଉ ତ ମୋଷ୍ଟ ବେଷ୍ଟ ଜିନିଷ, ସବୁଠୁ ବେଷ୍ଟ ଜିନିଷ ହେଉଛି ଫିଆଟ୍ର DDIC engine.
Fiat DDIS engine ଅଛି। ଆଣ୍ଡ ଆପଣଙ୍କୁ ମାଇଲେଜ୍ ଅପ୍ ଟୁ 24, ଆମେ ବର୍ତ୍ତମାନ 22, 23 ପାଖାପାଖି ଆମେ କଭର କରିଛୁ, ଆମେ ଗାଡ଼ି ଚଲେଇଛୁ। ଆଣ୍ଡ ଆପଣ ଏଇଟା ଅଛି, କୋରାପୁଟ ରେଜିଷ୍ଟ୍ରେସନ ଅଛି।
କୋଉଟା ଗାଡ଼ି ଥିଲା ଭାଇ? ଆଉ ଆମର ସେ ସିଙ୍ଗଲ ଓନର ଅଛି ନା?
ଫର୍ଷ୍ଟ ଓନର ଅଛି।
କେତେ ଗଡ଼େଇଥିଲେ 16 ଗାଡ଼ି?
ସେ ପାଖାପାଖି ଚଲେଇଥିଲେ 64-65 ହଜାର କିଲୋମିଟର ଚଲେଇଥିଲେ।
ଇଏ ପ୍ରାଇଭେଟରେ ଚାଲିଥିଲା?
ଏବେ ବି ପ୍ରାଇଭେଟରେ ଅଛି। ଏଇଟା ପ୍ରାଇଭେଟ ଅଛି, ଆର୍ମି ପର୍ସନ।
ସସ୍ପେନ୍ସନ୍ ଭଲ?
ସବୁ କିଛି ଓକେ ଅଛି। ପୁସ୍ ବଟନ୍ ଷ୍ଟାର୍ଟ ଅଛି, କିଲେସ୍ ଏଣ୍ଟ୍ରି ମଡେଲ ଏଇଟା। ଏଇଟା ଚାବି ବାଲା ମଡେଲ ଏଇଟା 5,90,000 ଟଙ୍କା ଆସ୍କିଂ ଅଛି, ଅନ୍ ଟେବୁଲ୍ ନେଗୋସିଏବଲ୍ ରହିବ।
କେତେ ଟଙ୍କା ଭାଇ ରଖିଛନ୍ତି? ଆଉ ଡିପି ଭାଇ, କେତେଟା ଗୋଲାପୀ ନୋଟ୍ ଦେଇଦେଲେ ହବ?
ଗୋଲାପୀ ନୋଟ୍ ଯଦି ଦେଖିବା, ପାଖାପାଖି ଆ ଉପରେ ଡିପି ପାଖାପାଖି ଲକ୍ଷେ ଟଙ୍କା ହେଇଯିବ।
50 ଟଙ୍କା ଖଣ୍ଡେ।
50 ଟଙ୍କା ଗୋଲାପୀ ନୋଟ୍ ଦରକାର।
ଦରକାର। ହଁ, ଗ୍ରୀନ୍ ନୋଟ୍ ହେଲେ ଟିକେ ବଢ଼ିବ ଆଉ ନାଇଁ କି ଭାଇ? ଆଉ ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ନିଶ୍ଚିତ ଭାବେ। ସବୁ କିଛି ଏବେ ବି ଅପ୍ ଟୁ ଡେଟ୍ ଅଛି।
ଆଉ ଯୋଉ ଡିଜେଲ ଗାଡ଼ି ମିଳୁଛି, ସେ ବି ମାନୁଆଲ, ସେ ବି ଆଲୟ ହ୍ୱିଲ୍ ସାଙ୍ଗରେ।
ହଁ, ଏଇଟା ଆଲୟ ହ୍ୱିଲ୍ ବି ଆସିବ, ସବୁ କିଛି ଆଲୟ ହ୍ୱିଲ୍ ଆସିବ, ପୁରା ଟପ୍ ନଚ୍ ଫିଚର୍ସ।
ଭାଇ, ଡେଲିଭରି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଗାଡ଼ିରେ ଯେଉଁଦିନ ଡେଲିଭରି ହେଉଛି ଭାଇ, ଆମର ଯେଉଁଟା ରହିଲା ପୁରା ହାଇଜେନିକ୍ ୱାଶ୍ ରହୁଛି, ପଲିସ୍ ହେଉଛି, ଦେନ୍ ଆଉ ଯାହା ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ସବୁ ହେଉଛି।
ଭ୍ୟାକ୍ୟୁମ୍ କରିକି ଆଉ ସବୁ। ତାହେଲେ ଭାଇ, କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଲାଗୁଛି ଏଠି ଛାଡ଼ିବା ପାଇଁ?
କ୍ୟାସ୍ ନେଲେ ହାଫ୍ ଆନ୍ ଆୱାର, ୱାନ୍ ଆୱାର ଭିତରେ ଗାଡ଼ି ଯାଉଛି।
ଘଣ୍ଟାଏ 2 ଘଣ୍ଟା ଧରି ଚାଲନ୍ତୁ। ଆଉ ମାନେ ଭିଜିଟ୍କୁ ଦେଖିକି ବି ରହୁଛି।
ଯାହା ବି ହଁ, ସପୋଜ ହଠାତ୍ କିନା କି କଷ୍ଟମର କ୍ୟାସ୍ ନେଉଛନ୍ତି, ଯେତିକି ସମୟ ଲାଗୁଛି ଆମକୁ ଗାଡ଼ିକି ରେଡ଼ି କରିବା ପାଇଁ, ସେତିକି ସମୟ।
ପେପର ବି ରହୁଛି, ଏଗ୍ରିମେଣ୍ଟ।
ପେପର ବି, ହଁ, ଏଗ୍ରିମେଣ୍ଟ ଫେଗ୍ରିମେଣ୍ଟ କରିବା ପାଇଁ।
ତା ପାଖରେ ଆଉ ଗୋଟେ ଅଲ୍ଟୋ ବି ଅଛି। ଆମ ପୁରୁଣା ଜିନିଷ ଅଲ୍ଟୋ, କିନ୍ତୁ ଆମ ଦେଖିଲେ ଆପଣଙ୍କୁ ଖୁସି ହେଇଯିବ। ଗାଡ଼ିଟା ମାନେ ବଢ଼ିଆ ଆଗରେ ଅଛି। କେଉଁ ଇୟର ଥିଲା ଏଇଟା?
ଏଇଟା 2008 ମସିହାରେ ଅଛି ସେ।
8ର ଅଛି, ଏମିତିଆ କଣ୍ଡିସନ୍, କଲର୍ ଫଲର୍ ହେଇଛି?
ନାଇଁ, ନାଇଁ, ଟଚ୍ ମାନେ ଯାହା ବି ଟଚ୍ ଅପ୍ ହେଇଛି, ବଟ୍ କୌଣସି ପ୍ରକାର ଆକ୍ସିଡେଣ୍ଟାଲ ଯାହା ବି ଆମେ ଭାଇ ଗୋଟେ ଗ୍ୟାରେଣ୍ଟି ଦେବା ପାଇଁ ଚାହୁଁଛୁ।
କିଛି
ଯେତେ ବି ଗାଡ଼ି ଅଛି, କୌଣସି ଗାଡ଼ି ଆପଣ ଚେକ୍ କରାଇ ପାରନ୍ତି ଗ୍ୟାରେଜ୍ ବାଲାଙ୍କୁ ଡାକିକି, କୌଣସି ଆପଣ ଆକ୍ସିଡେଣ୍ଟାଲ ପାଇବେ ନାହିଁ। କୌଣସି ଗାଡ଼ି ଆପଣ ଆକ୍ସିଡେଣ୍ଟାଲ ପାଇବେନି ବା କୌଣସି ପ୍ରକାର ଗାଡ଼ି ଆପଣ ଯେଉଁଟା ବି ଆପଣ କହୁଛନ୍ତି ସିଜର ଗାଡ଼ି, ସିଜର ଗାଡ଼ି ଆପଣ କୌଣସି ପ୍ରକାର ଗାଡ଼ି ପାଇବେନି।
ଏ ପାୱାର ଷ୍ଟେରିଂ ମଡେଲ ରହିବ ନା କ'ଣ ରହିବ?
ନାଇଁ, ଏଇଟା ପାୱାର ଷ୍ଟେରିଂ ଅଛି।
ୱିଣ୍ଡୋ ଆଗ ଦୁଇଟା ପାୱାର ୱିଣ୍ଡୋ ଥିବ?
ଏଇଟା ପାୱାର ନା, ଟୋଟାଲ ମାନୁଆଲ।
ଟୋଟାଲ ମାନୁଆଲ। ଏ ଭାଇ, ଆଚ୍ଛା, 8ର?
ହଁ, 8ର ଅଛି, ସେକେଣ୍ଡ ଓନର୍ ଅଛି। ଆମର ହାର୍ଡଲି ଆର ଆସ୍କିଂ ପ୍ରାଇସେସ୍ 1,20,000, 1.2।
1.2।
ହଁ, ସବୁଠୁ କମ୍ ପ୍ରାଇସ୍ରେ ଏଇଟା।
ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ଇଏ ଆମର ଫାଷ୍ଟ ଓନର ବି ଅଛି?
ଏଇଟା ସେକେଣ୍ଡ।
ସେକେଣ୍ଡ ଓନର ଅଛି। ରନିଂ କେତେ ହେଇଛି 8ର?
ରନିଂ ପାଖାପାଖି ଚାଲିଛି 62,000 ପାଖାପାଖି।
ବାସ୍। ଇଏ ଭାଇ RR ହବ ତ?
ହଁ, ଏବେ RR ହେଇଛି।
ହେଇଯାଇଛି?
ଆଜ୍ଞା।
ଇନ୍ସୁରାନ୍ସ ଥିଲା ଭାଇ ଗାଡ଼ିରେ?
ଏବେ ଇନ୍ସୁରାନ୍ସ ନା, ଇନ୍ସୁରାନ୍ସଟା ମୁଁ ଟିକେ ଦେଖିବାକୁ ପଡ଼ିବ କନଫର୍ମେସନ୍।
ଆଉ ଆମର ଅଲ୍ଟୋ ଦେଖିଦେଲେ, ଥିଲା 8ର, ଲକ୍ଷେ କୋଡ଼ିଏ, RR ସାଙ୍ଗରେ ମିଳିବ। ମାନେ ତା ସାଙ୍ଗରେ ବୋନସ୍ ଅଛି।
ଆଚ୍ଛା।
ସେଇଟା ଆପଣ ଆସିକି ଦେଖନ୍ତୁ। ବଜେଟ୍ ଗାଡ଼ି ଏଇଟା ବି ଅଛି, K10 ଅଛି, 800 ବି ଅଛି। ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ ନେଇକି ଯାଇପାରିବେ। ଆଉ ଦେଖନ୍ତୁ, ଗାଡ଼ି ଫାଇନାଲ୍ କରିବା ପୂର୍ବରୁ ଅନ୍ ଡିଟେଲ୍ ବସି ସବୁ ଜିନିଷ କଥା ହେଇଯାଆନ୍ତୁ, ବେଶୀ ଭଲ ରହିବ। ଫାଇନାନ୍ସରୁ ବି ପଚାରି ଦିଅନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସିବ, ବ୍ୟାଙ୍କ ଚାର୍ଜେସ୍ ପଡ଼ିବ ସବୁ କେତେ ଆସିବ, ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ମହିନ୍ଦ୍ରା ବୋଲେରୋ ଆସିଲା, ଗ୍ରୀନ୍ କଲର୍ ଅଛି। ଗ୍ରୀନ୍ କଲର୍ ବୋଲେରୋ ବହୁତ କମ୍ ଦେଖିବାକୁ ମିଳେ।
ହଁ, ଏଇଟା ରକି ବିଚ୍ କଲର୍, ବହୁତ ମାନେ ଗୋଟେ ଗାଡ଼ି ମାନେ ବୋଲେରୋର ସେଇଟା ହେଉଛି ଗୋଟେ ସିଗ୍ନେଚର କଲର୍ ଏଇଟା। ଆଣ୍ଡ ଗାଡ଼ି ସେକେଣ୍ଡ ଓନର୍ ଅଛି, 16ର, ଆଣ୍ଡ ବହୁତ ଟପ୍ ନଚ୍ କଣ୍ଡିସନ୍ ଅଛି, SLX model ଅଛି।
ପ୍ରାଇଭେଟ୍ ଅଛି?
ପ୍ରାଇଭେଟ୍ର ଅଛି।
ଏ ଆମ ଏଇଠା ଗାଡ଼ି ନା ବାହାର ଗାଡ଼ି?
ନାଇଁ, କଟକ।
କଟକ ଗାଡ଼ି। ଇଏ ଭାଇ ମାଇଲେଜ୍ କେତେ ଆଉଛି?
ଇଏ ଗାଡ଼ି ଭାଇ ସେଇ 14ରୁ, 13 14ରୁ ଅଧିକ ଆସିବନି।
ଆଉ ଆମର MTDI engine ସାଙ୍ଗରେ ମିଳିଯିବ, ମାଇଲେଜ୍ 16-17।
ମାଇଲେଜ୍ ହଁ, 14 1600 ପାଖ ଆସିବ। ସେନ୍ସର ଲେସ୍ ମଡ଼େଲ୍ ଯେଉଁଟା କହନ୍ତି, ଏଥିରେ ବେଶୀ ସେନ୍ସର ପାଇବେନି ଆପଣ।
ଆଉ ଗାଡ଼ି ଇଞ୍ଜିନ୍ ତକଲିଫ ଟିକେ କମ୍ ରହିବ ନାଇଁ କି?
ତକଲିଫ କମ୍, ଯୋଉଠି ଚାହିଁବେ ଆପଣ ଗାଡ଼ି କାମ କରେଇ ପାରିବେ, ଅଧିକା କୌଣସି ଝିଞ୍ଝଟ ନେବାକୁ
ତେଣିକି ଆପଣ ସେଇ ଆମର କେଉଁଠି ମାନେ ରିମୋଟ୍ ଏରିଆରେ ଯାଆନ୍ତୁ, ଯେଉଁଠି ନେଟୱାର୍କ ପାଉନଥିବାଠୁ ନେଇକି ପୁରା ହାଇ ସୋସାଇଟି ଏରିଆରେ ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିବ। ଏ ଗୋଟିଏ ସିଙ୍ଗିଲ୍ ଗାଡ଼ି ଗୋଟେ ଏମିତିଆ।
ଆଜ୍ଞା।
ଆଉ ରେଟ୍ କେତେ ରଖିଛନ୍ତି ଭାଇ?
ଏଇଟା 5,20,000 ଆସିବ ଅଛି।
16?
ହଁ।
SLX?
SLX।
Funding ଭାଇ କେତେ ହେବ?
ଏଇଟା ଫଣ୍ଡିଂ ହାର୍ଡଲି ଭାଇ 2.5 ଲକ୍ଷରୁ 3 ଲକ୍ଷ ପାଖରେ ଫଣ୍ଡିଂ।
ହେଇଯିବ। ଏଇଟା ଫଣ୍ଡିଂ ଅଧିକ ଲାଗିବ ନାଇଁ?
ଫଣ୍ଡିଂ ଟିକେ କମ୍ ହେବ ଏଇଟା, ଯେହେତୁ ସେକେଣ୍ଡ ଓନର୍ ଅଛି।
16ର ବି ଅଛି?
16ର ଅଛି, ବଟ୍ ସେ 5 ବର୍ଷ, ସବୁ ଗାଡ଼ି ତ 5 ବର୍ଷ ହିଁ ହେଇପାରିବ। ଯେଉଁଟା 10 ବର୍ଷ ଭିତରେ ଗାଡ଼ି ଅଛି, 5 ବର୍ଷ ସବୁ ହେଇପାରିବ।
ଇନ୍ସୁରାନ୍ସ ଭାଇ?
ସବୁ କିଛି ଅପ୍ ଟୁ ଡେଟ୍ ଅଛି ଭାଇ।
ଅପଡେଟ୍ ଅଛି?
ଆଜ୍ଞା।
ଆଉ 4-5 ବର୍ଷ ବି ଫଣ୍ଡିଂ ହେଇଯିବ?
ହଁ, 4 ବର୍ଷ ପାଖାପାଖି ଫଣ୍ଡିଂ।
ବଡି କୋଉଠି ଭାଇ ରଷ୍ଟ ହେଇଛି?
କୌଣସି ପ୍ରକାର ବଡି ଭାଇ ଯଦି କହିବେ, ମୁଁ ଦେଖେଇ ପାରିବି ଖୋଲିକି। କୌଣସି ଜାଗାରେ ରଷ୍ଟିଂ ନାହିଁ। ସବୁ କିଛି customer tyre up to date, ଚାରିଟା ଟାୟାରଠୁ ଆରମ୍ଭ କରି ମାନେ ଆପଣଙ୍କର ବ୍ରେକ୍ ଫ୍ରେକ୍ ସବୁ କିଛି ଅପ୍ ଟୁ ଡେଟ୍ ଅଛି।
ଦେଖନ୍ତୁ, ଆପଣ ଏଠି ସବୁ ଡିମାଣ୍ଡିଂ ଗାଡ଼ି, ୱାଗନରଠୁ ନେଇ ଡିଜାୟାର ଡିଜେଲ, ଡିଜାୟାର 2021ର ପେଟ୍ରୋଲ, ହୋଣ୍ଡା ସିଟି 2021ର, ZXI Swift petrol, ଆଉ ଆପଣଙ୍କର ଅଲ୍ଟୋ ବଜେଟ୍, ସବୁ ଗାଡ଼ି ଆପଣ ଯେମିତି ଗାଡ଼ି ଦରକାର ଖୋଜୁଛନ୍ତି ମାର୍କେଟରେ, ସେମିତିଆ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଲା ଆଜି ଶିବାଂଶୀ ମୋଟରରେ। ବାଟଟା ଜାଣିଦେବା ଭାଇ, କେମିତି ଆସିକି ପହଞ୍ଚିବେ ଲୋକମାନେ।
ବାଟ ଫିର୍ ବି ସାର୍ ଆଉ ଥରେ ପୁରୀ ବାଇପାସ୍, ଆପଣଙ୍କ ମଙ୍ଗରାଜ ପଏଣ୍ଟ ପରେ ବାଁ ପଟେ 500 ମିଟର ପରେ ବାଁ ପଟେ ଶିବାଂଶୀ ମୋଟର ପଡ଼ିବ। ଅଦରୱାଇଜ୍ ଆପଣ ଯଦି ଆପେକ୍ସ ଉପରେ ମଣ୍ଡପ ସର୍ଚ୍ଚ କରିବେ, ତାର ଫ୍ରଣ୍ଟରେ ହେଉଛି ଶିବାଂଶୀ ମୋଟର। ଆଉ ଡାଇରେକ୍ଟଲି ଆପଣ ଯଦି ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରିବେ, ଶିବାଂଶୀ ଆମ ଅଫିସ୍ ଆସି ଡାଇରେକ୍ଟଲି ପହଞ୍ଚି ପାରିବେ।
ଭାଇଙ୍କ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ରବିବାର ବି ଖୋଲା ରହୁଛି। 6ଟା ପୂର୍ବରୁ ଆସିଲେ ଟିକେ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆପଣଙ୍କୁ ମିଳିଯିବ। ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତୁ। କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତୁ। ଆଇଲା ଭିତରେ ଆଗକୁ କେଉଁ ଗାଡ଼ି ଆସିବାର ଅଛି?
ଭାଇ, ଏବେ ଷ୍ଟକ୍ରେ ଆସିବାର ଅଛି XUV 500 ଅଛି।
500?
ହଁ, 2014 ମସିହାରେ XUV 500 ଅଛି, ଫାର୍ଷ୍ଟ ଓନର, W6 model ଅଛି।
ତାପରେ?
And Grand i10 B on the way, Grand i10।
ଆପଣ ଆସିଲା ଭିତରେ ବି ଗାଡ଼ି ଏଣ୍ଟ୍ରି ହେଇଯାଇଥିବ।
ଗ୍ରାଣ୍ଡ i10 ଆସୁଛି, ଦେନ୍ ଇକୋ ବି ଅଛି, 2020 ମସିହାରେ ଇକୋ ମଧ୍ୟ ଆସିବାର ଅଛି।
ଇକୋ ଆସୁଛି।
ଆଉ ଡିଜାୟାର ମଧ୍ୟ ଡିଜେଲ ଆସିବାର ଅଛି 20 ମସିହା।
ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଶିବାଂଶୀ ମୋଟରରୁ ଚନ୍ଦନ ଭାଇ ଆଉ ମୁଁ ରହିଲୁ। ନମସ୍କାର।